ଆଦର୍ଶ ବିଦ୍ୟାଳୟ ସଂଗଠନ। ଏଟା ରହିଲା ସାମାଜିକ ପାଠ, ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ବି କୁହାଯାଏ। ଟୋଟାଲ ସିଲାବସ୍ ଦେଖ, ଫାଷ୍ଟ ଟୁ ଲାଷ୍ଟ। ସାମାଜିକ ଶୃଙ୍ଖଳା, ସାଧାରଣ ଦୁର୍ଘଟଣା, କମନ୍ ଆକ୍ସିଡେଣ୍ଟ। ଓକେ, ଟୋଟାଲ ଏଇଟା ଅଛି। ଲାଷ୍ଟରେ ଦେଖ କ'ଣ ଅଛି, ଆମ ସ୍ୱାଧୀନତା ଆନ୍ଦୋଳନ। ଓକେ, ଆମ ପ୍ରଗତି, ଆମ ଦେଶର ଆମଦାନୀ ରପ୍ତାନି, ଇମ୍ପୋର୍ଟ ଏକ୍ସପୋର୍ଟ। ସ୍ୱାଧୀନତା କହିଲେ ଇଣ୍ଡିପେଣ୍ଡେନ୍ସ। ଓକେ, କ'ଣ କେମିତି ଥିଲା, ଆମ ଜାତୀୟ ଏକତା, ଓକେ, ନ୍ୟାସନାଲ୍ ୟୁନିଟି, ଆମ ଦେଶ, କଣ୍ଟ୍ରି ଆଉ ଆର୍ଥ। ଏସବୁ ଦେଖ, ନିଜ କପିରେ ଏବେ ଡିସ୍କସ୍ ହେବ। ଏଇ ଟାଇପ୍ର ସିଲାବସ୍ ଅପଡ଼େଟେଡ଼ ରହିବା ପାଇଁ ଏଠି ଦେଖ ଗୋଟେ ବଟନ୍ ଆସିବ, ସବସ୍କ୍ରାଇବ୍ ବଟନ୍। ସେଟା ଯଦି ଲାଲ ଦିଶୁଛି, ସେଟାକୁ ପ୍ରେସ୍ କର, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। Subscribe the channel now. Hey wait, ଆସିଛ, କିଛି ନୂଆ ଜିନିଷ ଶିଖିକି ଯାଅ। ସୋସିଆଲ ସାଇନ୍ସ ମାନେ ସାମାଜିକ ବିଜ୍ଞାନର ସିଲାବସ୍ କ'ଣ କ'ଣ ଚାପ୍ଟର ଅଛି, କେତେଟା ଚାପ୍ଟର ଅଛି, କପି ପେନ୍ ବାହାର କର, ନିଜ କପିରେ ଲେଖିବା ଷ୍ଟାର୍ଟ କର। ପ୍ରତି ପଏଣ୍ଟକୁ ଶିଖ। କୌଣସିଟା ଯଦି ବୁଝି ହେବନି, ତାହେଲେ ଫଟାକ ସେ କମେଣ୍ଟ ବକ୍ସରେ ପଚାରିବ କେଉଁ ପଏଣ୍ଟଟା ବୁଝି ହେଉନି। ଓକେ, ଯେଉଁ ପଏଣ୍ଟଟା ଯଦି ଛାଡ଼ି ହେଇଯିବ ବି ବତେଇ ପାରିବ। କ୍ଲିଅରଲି ଦେଖ ଆଉ ଶିଖ। ଭିଡ଼ିଓକୁ ଲାଷ୍ଟରେ ଆହୁରି ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି, ଶୁଣିକି ଯାଅ। ସୋସିଆଲ ସାଇନ୍ସ ସାମାଜିକ ପାଠର ଟୋଟାଲ ଚାପ୍ଟର ସବୁ କପିରେ ନୋଟ୍ କର। ପ୍ରଥମଟା 1 ନମ୍ବର ପଏଣ୍ଟ, ଓକେ, ସାମାଜିକ ଶୃଙ୍ଖଳା, କପିରେ ଲେଖ। ସେକେଣ୍ଡ ପଏଣ୍ଟରେ ଲେଖ, ଏଠି 2 ନମ୍ବର ଲେଖିବ। ଟୋଟାଲ କେତେଟା ପଏଣ୍ଟ ହେଲା ଆମେ ଲାଷ୍ଟକୁ ଦେଖିବା। ସାଧାରଣ ଦୁର୍ଘଟଣା, ଓକେ। ନେକ୍ସଟ, ଆମେ କିପରି ଆମକୁ ଶାସନ କରୁ, ଆମ ରୁଲ୍ ରେଗୁଲେସନ୍ କ'ଣ, ଓକେ, ସମ୍ବିଧାନର କଥା ଏଠି ଆସିବ, ଶାସନ ଯେଉଁଠି। ଓକେ, ନେକ୍ସଟ ଦେଖ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ କ'ଣ ଅଛି, କେଉଁ କ୍ଷେତ୍ରରେ କିଏ ଶାସନ କରିଥାଏ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଓକେ, ସରପଞ୍ଚ ସବୁ। ନେକ୍ସଟ, ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ଆମ ଧାନ କିଏ ଉତ୍ପାଦ କରୁଛି, ମାଛ କିଏ କରୁଛି, ଓକେ, ସବୁ ପ୍ରକାର ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କର୍ମଜୀବୀ ସମସ୍ତଙ୍କୁ କ'ଣ କେମିତି କୁହାଯାଏ। ଓକେ, ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ। ଖାଲି ଖାଦ୍ୟ ନାହିଁ, ଅନ୍ୟ କପଡ଼ା ଯେଉଁ ବନା ହେଉଛି, ଏଇ ବହି ବନା ହେଲା, କପି ଲେଖା ହେଉଛି, ନୋଟବୁକ୍ ବନା ହେଉଛି, ସବୁଥିରେ ଆମର କାମ କରୁଛନ୍ତି, ସେମାନଙ୍କୁ ତାଙ୍କ ବିଷୟରେ ଅଛି। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ, ଆମ ଦେଶ ଓ ଆମ ରାଜ୍ୟ। ଏମିତି ଆମ ଦେଶ କ'ଣ? ଭାରତ, ଇଣ୍ଡିଆ, ଏବଂ ଆମ ରାଜ୍ୟ ଓଡ଼ିଶା, state and country. ନେକ୍ସଟଟା ବହୁତ ଜରୁରୀ, ଆମ ଦେଶ ଆଉ ଆମ ପୃଥିବୀ, ଅଲଗା ଅଲଗା ଦେଶ ଯେତେ ଅଛି, ଓକେ, ଅଷ୍ଟ୍ରେଲିଆ ବିଷୟରେ, ୟୁରୋପ ବିଷୟରେ, ଏସିଆ ମହାଦେଶ ବିଷୟରେ, ଟୋଟାଲ ପୃଥିବୀ ଉପରେ ଟିକେ ନଲେଜ ଜାଣିବା ବହୁତ ଜରୁରୀ। ନେକ୍ସଟ ଦେଖ, ଆମ ଦେଶର ଭୂମିରୂପ ଓ ଜଳବାୟୁ, ଏଇଟା ବହୁତ ଜରୁରୀ। କେଉଁ ମାଟି ଆମଠାରେ ରହୁଛି, କେଉଁ ଜଳବାୟୁ, କେଉଁ ସିଜନରେ ବର୍ଷା ହେଉଛି, କ'ଣ ଡିଟେଲ। ନେକ୍ସଟ, ଆମ ଦେଶର ପ୍ରାକୃତିକ ସମ୍ପଦ ଓ କୃଷି ଓ ଶିଳ୍ପୀ। ଏଟା ଦେଖ, ଫାର୍ମିଂ ସେକ୍ଟର ପଳେଇ ଆସିଲା, ଏଗ୍ରିକଲଚରାଲ। ଆମ ଦେଶର ପ୍ରାକୃତିକ ସମ୍ପଦ, natural resources, okay, art and culture, everything. ଏଠାରେ ତୁମ ଡ୍ୟାନ୍ସ ପଳେଇ ଆସିବ। ଓକେ, ନେକ୍ସଟ ଦେଖ, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି, କ'ଣ ଡେଭଲପମେଣ୍ଟ ହେଇଛି, କ'ଣ ଷ୍ଟେଜେସ୍ ରହିଛି, ପ୍ରଥମେ କ'ଣ ଥିଲେ, ପ୍ରଥମେ କେମିତି ଚଳୁଥିଲେ, କେମିତି ଖାଉଥିଲେ, ନିଆଁ କେମିତି ଜାଣିଲେ, ଟୋଟାଲ ହିଷ୍ଟ୍ରି। ଓକେ, ସାମାଜିକ ପାଠରେ ତୁମେ କ'ଣ କ'ଣ ତିନିଟା ରହିଛି? ଭୂଗୋଳ, ଇତିହାସ, ସାମାଜିକ ବିଜ୍ଞାନ। ଓକେ, ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି କ'ଣ, କେମିତି ଷ୍ଟାର୍ଟିଂରୁ କ'ଣ ଇମ୍ପ୍ରୁଭମେଣ୍ଟ ହୋଇଛି। ଓକେ, ଆମ ଜାତୀୟ ଏକତା ଓ ଆମେ, ଏଇଟା ବହୁତ ଜରୁରୀ। ଏକତା, unity, okay, national unity and we, କ'ଣ ଅଛି ଆମ ରୁଲ୍ ସବୁ ରେଗୁଲେସନ୍। ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଏଇଟା ବହୁତ ଜରୁରୀ। କେଉଁଠି କେଉଁ ଉଦ୍ୟାନ ଅଛି ଓଡ଼ିଶାରେ, କ'ଣ କୋଣାର୍କ ମନ୍ଦିରକୁ ଆଉ କ'ଣ କୁହାଯାଏ, ପୁରୀ ମନ୍ଦିରର କ'ଣ, ଓକେ, ଦର୍ଶନୀୟ ସ୍ଥାନ, ଉଲ୍ଲେଖନୀୟ, ଇମ୍ପୋର୍ଟାଣ୍ଟ ସବୁ। ନେକ୍ସଟ ଦେଖ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କର ଜୀବନଧାରା। ଓକେ, ଏଇଟା କମ୍ୟୁନିଟି କଥା ପଳେଇ ଆସିଲା। ଆମ ଓଡ଼ିଆ ଜାତି ଭାଇ, ଓକେ, ତେଲୁଗୁ, ବଙ୍ଗାଳୀ, ଆମ ଯଦି କୌଣସି ଆମ ରାଜ୍ୟର ବି ବହୁତଟେ, ଓକେ, ଅଧିବାସୀ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ପଢ଼ିବା, ଜାଣିବା। ଆମ ଦେଶର ଆମଦାନୀ ଓ ରପ୍ତାନି, ଇମ୍ପୋର୍ଟ ଏକ୍ସପୋର୍ଟ, କେଉଁ ସାମାନ ଆମ ଦେଶରୁ ଅଧିକା ଅନ୍ୟ ଦେଶକୁ ଯାଉଛି, ଅନ୍ୟ ଦେଶରୁ କ'ଣ ଆମ ଦେଶକୁ ଆଇଲା, ଏ ଆମଦାନୀ ରପ୍ତାନି। ଆମ ସ୍ୱାଧୀନତା ଆନ୍ଦୋଳନ, ଓକେ, ଇଣ୍ଡିପେଣ୍ଡେନ୍ସ ଫାଇଟର ମାନେ ଅଛନ୍ତି, ତାର କ'ଣ କ'ଣ ମୁଭମେଣ୍ଟ ହେଇଥିଲା, ଓକେ, ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ, ସେଇଟା ମାନେ ପଢ଼ିବା, କେବେ ସ୍ୱାଧୀନ ହେଇଥିଲା, ସମ୍ବିଧାନ ବିଷୟରେ କ'ଣ, ଓକେ, ଡିଟେଲ୍। ନେକ୍ସଟ ଆମ ପ୍ରଗତି, ଏଟା ଲାଷ୍ଟରେ ଅଛି। ଆଶା କରୁଛି ଟୋଟାଲ୍ ଲେଖିଦେଇଥିବ, ସ୍କ୍ରିନସଟ୍ ଏବେ ନେଇପାରିବ। ଏବେ ଅଧା ଯାକେ ନେଇଯାଅ, ଭିଡ଼ିଓ ପଜ୍ କରିକି ଲେଖ, ଫାଷ୍ଟ ଟୁ ଲାଷ୍ଟ ଦେଖ। ଏଠୁ ଏଇ ଯାକେ ବର୍ତ୍ତମାନ ଲେଖିଦିଅ, ସ୍କ୍ରିନସଟ୍ ନିଅ ଏଠୁ ଏଇ ଯାକେ। ଏବେ ଚାଲ ଫାଷ୍ଟ ଟୁ ଲାଷ୍ଟ କାଉଣ୍ଟ କରିଦେବା ଟୋଟାଲ୍ କେତେଟା ଅଛି ସାମାଜିକ ପାଠ। ଚલો ସିରିଆଲି ନମ୍ବରିଂ କରିବା। ଦେଖ, ଏବେ ବି ଆଉ ଥରେ ଲାଷ୍ଟ ଥର ପାଇଁ ନୋଟ୍ କରିପାରିବ। 1 ନମ୍ବର ଦେଖ, 1, 2, 3, 4, 5, 6, 7, 8, 9, 10। ଦେଖ, 10 ନମ୍ବରରେ ଆଉ କ'ଣ ଅଛି? ଆମ ଦେଶର ପ୍ରାକୃତିକ ସମ୍ପଦ ଓ କୃଷି ଓ ଶିଳ୍ପ। ଏଇଟା ବହୁତ ଜରୁରୀ ବିଷୟଟା, ପକ୍କା କ୍ୱେଶ୍ଚନ୍ ପାଇବ। ଏଇଟା ହେଲା 10। ଚେକ୍ କରିଦେବ, ଲେଖିଛ 1 ନମ୍ବର, 2 ନମ୍ବର, 3, 4, 5, 6, 7, 8, 9, 10। ନେକ୍ସଟ ଦେଖ, 11, 12, 13, 14, 15, 16, 17। ଓକେ, ଏଇଟା ଥିଲା ଟୋଟାଲ୍ 17ଟା। ଆଉ ଯଦି ଫର୍ଦର କିଛି ଚେଞ୍ଜେସ୍ ହୁଏ, କିଛି ଏଡ଼୍ ହୁଏ, କିଛି ସବଟ୍ରାକ୍ଟ ହୁଏ, କିଛି ଯଦି ଏଇ ସିଲାବସ୍ରେ ଯୋଗ ହେବ ବିଷୟ କିମ୍ବା କୌଣସିଟା ଯଦି କଟିବାର ଥିବ, ମୁଁ ଇନଫର୍ମ ପକ୍କା କରାଇବି। ଓକେ, ଏଇ 17ଟା ଯାକ ଲେଖି ସାରିଲ, ୟେସ୍ ଲେଖିଲୁ ବୋଲି ଲେଖ। ଆଉ ଥରେ ଫାଷ୍ଟ ଲାଷ୍ଟ ଦେଖାଇ ଦେଉଛି, ଲେଖି ପକାଅ। ଓକେ, ଏଇଟା ଥିଲା ଆମ 17ଟା ଚାପ୍ଟର। 17 ନମ୍ବର, 17 ନମ୍ବର ଅଛି ଆମ ପ୍ରଗତି। ଓକେ, କ'ଣ ଇମ୍ପ୍ରୁଭ୍ ହେଇଛି ଏଇଟା ଟୋଟାଲ୍ ସୋସିଆଲ ସାଇନ୍ସ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇ ଟୋଟାଲ୍ ପଏଣ୍ଟ ଦେଖ, ଏଠି ଏତିକିଟା ପଏଣ୍ଟ ଲେଖିଥିବ ବୋଲି ମୋର ଆଶା। ଯଦି କୌଣସିଟା ମିସ୍ କରିଦେଇଛ, ଏବେ ବି ସମୟ ଅଛି, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଆଉ ଥରେ ଦେଖିଦିଅ ଆଉ ନିଜ କପିରେ ଲେଖ। ସବୁଠି ଇମ୍ପୋର୍ଟାଣ୍ଟ କଥାଟା ହେଲା, ଯଦି ତୁମ ବହିରେ କିଛି ଏକ୍ସଟ୍ରା ବିଷୟ ଦେଇଛି କିମ୍ବା କେଉଁଟା ଦେଇନାହିଁ, ସେଇ ବିଷୟଟାକୁ କମେଣ୍ଟ ବକ୍ସରେ ନିଜ ନାଁଟା ସାଙ୍ଗେ ଲେଖ ଯେ ସେଇ ବିଷୟଟା ଛାଡ଼ି ହେଇଗଲା, ଆମେ ପକ୍କା ଏଡ଼୍ କରିଦେବା। କେମିତି ଏଡ଼୍ କରିବା, ସିଲାବସ୍ ଆଉ ଥରେ ଅପଡ଼େଟ୍ କରିଦେବି, ଚିନ୍ତା କରନି। କମେଣ୍ଟ ବକ୍ସକୁ ଦେଖିଦେବ, କିଛି ଯଦି ଅପଡ଼େଟ୍ ହେବାର ଥିବ କମେଣ୍ଟ ବକ୍ସରେ ମୁଁ ପିନ୍ କରିକି ପକ୍କା ବତେଇଦେବି। ଡିସ୍କ୍ରିପ୍ସନ୍ ବକ୍ସକୁ ବି ଯାଇକି ଦେଖ ଆଉ ଶିଖ। ଇତା ପୂର୍ବରୁ ଯଦି ତୁମେ ମ୍ୟାଥମେଟିକ୍ସର ସିଲାବସ୍ ମିସ୍ କରିଦେଇଛ, ଗଣିତର କେତେଟା ବିଷୟ ଅଛି, କେଉଁଠୁ କ୍ୱେଶ୍ଚନ୍ ଆସିବ, ସେଇଟା ଯାଇକି ଦେଖିପାରିବ, ଚ୍ୟାନେଲରେ ଭିଡ଼ିଓ ଅଛି। ଇଂଲିଶର ଯଦି ମିସ୍ କରିଦେଇଛ ନା, ଇଂଲିଶର ଟୋଟାଲ୍ କେତେଟା ବିଷୟ ଅଛି, କେଉଁ ଗ୍ରାମାରରୁ ଆସିବ, ବହି ପାଠରୁ ଆସୁଛି କି ନାହିଁ, ପେସେଜରୁ କ'ଣ ଆସିବ, ସେଇଟା ଯଦି ମିସ୍ କରିଦେଇଛ, ସେଇଟା ବି ଚ୍ୟାନେଲରେ ଅଛି, ଯାଇକି ଦେଖ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ବିଜ୍ଞାନ, ସାଇନ୍ସ, ସାଇନ୍ସର ଯଦି ବି ମିସ୍ କରିଦେଇଛ ତାହେଲେ ଯାଇକି ଚେକ୍ କର ଆଉ ଟୋଟାଲ୍ କେତେଟା ବିଷୟ ଅଛି ଦେଖିକି ଲେଖ ନିଜ କପିରେ। ଆଉ ଆଜି ଥିଲା ସୋସିଆଲ୍ ସାଇନ୍ସ ମାନେ ସାମାଜିକ ବିଜ୍ଞାନ। ଚାରିଟା ପାର୍ଟରୁ ପକ୍କା ଆସୁଛି 13ଟା କ୍ୱେଶ୍ଚନ୍, 13ଟା କ୍ୱେଶ୍ଚନ୍, 13ଟା, 13ଟା, 13 ଚଉ 52, 13 4 52, 52 କ୍ୱେଶ୍ଚନ୍ ଆସୁଛି। ତୁମକୁ ସବୁବେଳେ ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍, ଯେଉଁଟାକି ଜେଲ୍ ନଥିବ, ଓକେ, ଆମକୁ ବଲ୍ ପଏଣ୍ଟ ପେନ୍, ସେ ଯେଉଁ ଜେଲ୍ ପେନ୍ ବ୍ୟବହାର କରିବାର ନାହିଁ, ପେନସିଲ୍ ବି ବ୍ୟବହାର କରିବାର ନାହିଁ। ଓକେ, ଏ ଦୁଇଟା ପଏଣ୍ଟ ଆଶା କରୁଛି ବୁଝି ଦେଇଥିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା 52 କ୍ୱେଶ୍ଚନ୍ ପାଇଁ ଟୋଟାଲ୍ କେତେଟା ବିଷୟ ହେଇଗଲା, ଯେତେ ଜଣ ଦେଖୁଛ ଏବେ କୁହ, ମ୍ୟାଥମେଟିକ୍ସର, ଇଂଲିଶର, ସାଇନ୍ସର, ସୋସିଆଲ୍ ସାଇନ୍ସ, ଏଇ ଚାରିଟା ଯାକ ଟୋଟାଲ୍ କେତେଟା ଲେଖା ଚାପ୍ଟର ଅଛି ଏବେ ଏକା କମେଣ୍ଟ କରିକି ଯାଅ ଯେ ପୂର୍ବ ସିଲାବସ୍ ବି ଏବେ ଯାଇକି ଦେଖ, ଆଉ ଟୋଟାଲ୍ ଚାରିଟା ଯାକ ସିଲାବସ୍ ପାଇଁ କେତେଟା ଚାପ୍ଟର ଅଛି ସେଇଟା ଲେଖିକି ବତାଅ। ଏଇଟା ଥିଲା ଆଜିର ପାର୍ଟ, ଆଶା କରୁଛି ବୁଝି ଦେଇଥିବ, ନିଜ କପିରେ ଲେଖିଥିବ।
ସବୁ ଡିସ୍କସ୍ ହେବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ କେଉଁ ଟାଇପ୍ର ଆସିଥିଲା 2020ରେ, କେଉଁ ଟାଇପ୍ର 19ରେ, କେଉଁ ଟାଇପ୍ର 21ରେ, କେଉଁ ଟାଇପ୍ର ଆସିବାର ସମ୍ଭାବନା ଅଛି, ବେଷ୍ଟ ବେଷ୍ଟ ପଏଣ୍ଟ କେଉଁଟା, ମେନ୍ ନୋଟ୍ କେଉଁଟା, ଯେଉଁଟାକି ସବୁଥର ଆସୁଛି, ସେସବୁ ପକ୍କା ପ୍ରୋଭାଇଡ଼ କରାଯିବ। ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର ଯେ ସେମାନେ ବି ଏଇ ଜିନିଷ ସବୁ, ସିଲାବସ୍ ସବୁ ଦେଖିବେ ଆଉ ବୁଝିବେ, ବିଷୟ ସବୁ ଆଉ ଶିଖିବେ। ସେଇଟା ହେଲା ମେନ୍ ଲକ୍ଷ୍ୟ। ପକ୍କା ଭିଡ଼ିଓଟାକୁ ଲାଇକ୍ କର ଆଉ ସାଙ୍ଗକୁ ପଠାଅ। ଆଉ ଏଇ ଟାଇପ୍ର ନୂଆ ଭିଡ଼ିଓ ଆଣିବା ପାଇଁ କ'ଣ ଯଦି ଆମେ ଇମ୍ପ୍ରୁଭ୍ କରିବା, କିଛି ଯଦି ଭୁଲ କହିଲି ସେଇଟା ସୁଧାରି ପାରିବା ବୋଲି ଲେଖିପାରିବ। ଟୋଟାଲ୍ ଚାରିଟା ଯାକ ବିଷୟ ବହିର କ'ଣ କ'ଣ ବିଷୟ ଅଛି, ସେଟା ମାନେ କେତେଟା ବିଷୟ, ସେଇ ଜିନିଷଟା ଲେଖିକି ଯାଅ ଯେ ମୁଁ ଯେତେ ବତେଇଛି, ମ୍ୟାଥମେଟିକ୍ସର କେତେଟା ବତେଇଛି, ଇଂଲିଶର କେତେଟା, ସାଇନ୍ସର କେତେଟା, ସୋସିଆଲ୍ ସାଇନ୍ସର କେତେଟା, ଟୋଟାଲ୍ କେତେଟା ବିଷୟ ହେଲା ଲେଖିକି ବତାଅ। ଓକେ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପାଠପଢ଼ା ଷ୍ଟାର୍ଟ କରିଦିଅ ଆଉ ରେଗୁଲାର ପଢ଼ିବାକୁ ଚେଷ୍ଟା କର। ରେଗୁଲାର ପ୍ରତିଦିନ ପଢ଼, ଶିଖ ଆଉ ନିଜ ଜୀବନରେ ବ୍ୟବହାର କର, ନିଜ ଲକ୍ଷ୍ୟକୁ ହାସିଲ କର। All the best for your exam. ଜୟ ଜଗନ୍ନାଥ। ଆଶା କରୁଛି ଆଜି ସିଲାବସ୍ ପାର୍ଟଟା ଡିଟେଲ୍ ନିଜ କପିରେ ଲେଖିଥିବ। ନିଜ ପାଠପଢ଼ା ଆରମ୍ଭ କର, ସମୟର ଅପେକ୍ଷା କର ନାହିଁ। ପ୍ରତିଦିନ ଶିଖ ଆଉ ଲେଖ।